ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପଟାଙ୍ଗୀରେ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଓ ଅଞ୍ଚଳବାସୀଙ୍କ ମତଦାନ। ଆବାସ ଯୋଜନା କାହା ପାଇଁ?
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ନେତା ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବରେ ନିଜ ମତଦାନ କରିଥିବା ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ରାମଚନ୍ଦ୍ର କାଡାମ ନିଜ ଗାଁ ରାନୀକୋଣା ଦୋଳାଇଗୁଡ଼ା ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଥିବା ବେଳେ ବିଜେଡି ଯୁବ ପ୍ରାର୍ଥୀ ପ୍ରୀତମ ମାଝୀ ପାଖଜଳା ଗ୍ରାମ ପଞ୍ଚାୟତ ପ୍ରାଥମିକ ବିଦ୍ୟାଳୟରେ ନିଜ ମତଦାନ କରିଥିଲେ। ଏପରିକି ବିଜେପି ସାଂସଦ ଭାବେ ଜୟରାମ ପାଙ୍ଗି ନିଜ ଗାଁ ମଳିପୁଟ ପ୍ରାଥମିକ ବିଦ୍ୟାଳୟରେ ମତଦାନ କରିଥିଲେ। ଏପରିକି ପଟାଙ୍ଗୀ ତିନିଗୋଟି ବ୍ଲକର ବିଭିନ୍ନ ସ୍କୁଲରେ ମହିଳା ଓ ପୁରୁଷ ପ୍ରବଳ ଖରାରେ ଛତା ଧରି ନିଜର ପ୍ରାର୍ଥୀକୁ ଉତ୍ସାହରେ ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ଭିନ୍ନକ୍ଷମ, ବିକଳାଙ୍ଗ ମଧ୍ୟ ନିଜ ମତଦାନ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗରିବ ପରିବାରକୁ ଆଉ ମାଟି କୁଡ଼ିଆରେ ରହିବାକୁ ପଡ଼ିବ ନାହିଁ, ସମସ୍ତଙ୍କ ଘର ପକ୍କା ହେବ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ଘୋଷଣା କରି ଆସୁଛନ୍ତି। ଏଥିପାଇଁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଘର ମଧ୍ୟ ଦିଆଯାଉଛି। କିନ୍ତୁ ଏହି ଯୋଜନା ବିମଳାଙ୍କ ପାଇଁ କେବଳ ସ୍ୱପ୍ନ ହୋଇନାହିଁ, ବରଂ ଉପହାସ ପାଲଟିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତର ସାହାଜପାଟି ଗ୍ରାମରେ ତାଙ୍କର ଘର। 2005 ମସିହାରେ ସ୍ୱାମୀ ବାଳମୁକୁନ୍ଦ ଚୌଧୁରୀ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲା ପରେ ବିଧବା ବିମଳାଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଲା ବିପର୍ଯ୍ୟୟ। 5 ବର୍ଷ ତଳେ ତାଙ୍କର ଘର ଭାଙ୍ଗି ଯାଇଥିଲା। ଖରା, ବର୍ଷା, ଶୀତରେ ସେ ଭାଙ୍ଗିଲା ଘରକୁ ଆଶ୍ରୟସ୍ଥଳୀ କରିଛନ୍ତି। ସେ ବାରମ୍ବାର ସରକାରଙ୍କୁ ଗୁହାରି କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ଧନ୍ୟ ଏ ପ୍ରଶାସନ, ଧନ୍ୟ ଏ ଲୋକ ପ୍ରତିନିଧି। କଳାହାଣ୍ଡିରୁ ବୀରେନ୍ଦ୍ର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଅଲିସା ବଜାର ଅଞ୍ଚଳର ଆକ୍ରମ ଖାନ ନାମକ ଜଣେ ଯୁବକଙ୍କ ବିରୁଦ୍ଧରେ ସୌମ୍ୟା ମିଶ୍ର ନାମ୍ନୀ ଜଣେ ଯୁବତୀ ଅସଦାଚରଣ ଅଭିଯୋଗ ଗତ 2016 ମସିହା ଅଗଷ୍ଟ ମାସ 8 ତାରିଖରେ ବାଦାମବାଡ଼ି ଥାନାରେ କରିଥିଲେ, ଯାହାଫଳରେ ଆକ୍ରମକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ପ୍ରାୟ ଏକ ମାସ ଜେଲରେ ରହିବା ପରେ ସେ ଜାମିନରେ ଆସିଥିଲେ ଓ ପରେ ଜିଲ୍ଲା ଦୌରା ଜଜ୍ କୋର୍ଟରୁ 2018 ମସିହା ଡିସେମ୍ବର 26 ତାରିଖରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ।
ମୁଁ ଏକରାମ ଖାନ, ପୂର୍ବତନ ଛାତ୍ର, ରେଭେନ୍ସା ୟୁନିଭର୍ସିଟି, ଅଲସା ବଜାର, କଟକ।
କାହିଁକି ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର? ସିଧା ଯାଇ।
ମୋର ଉଦ୍ଦେଶ୍ୟ ଥିଲା, ଯେଉଁଟାକି ମୋ ନାଁରେ ଅଭିଯୋଗ ଆଣିଥିଲେ ଶ୍ରେୟା ସମ୍ବନ୍ଧନା ଆଉ ସୌମ୍ୟା ମିଶ୍ରା, ରାଣୀହାଟ ବାସୀ। ସେ ମୋ ନାଁରେ ଯେଉଁ କେସ୍ଟା କରିଥିଲେ, ବାଦାମବାଡ଼ି ପୋଲିସ ଷ୍ଟେସନରେ 10/8/2016ରେ ଅଭିଯୋଗଟା କରିଥିଲେ। ମୋତେ 23/8/2016ରେ ମୋତେ ଆରେଷ୍ଟ କରିଥିଲେ ବାଦାମବାଡ଼ି ପୋଲିସ ଷ୍ଟେସନ, ଯେଉଁଟାକି ମୁଁ ମାସେ ଜେଲରେ ରହିଛି। ତାପରେ ବାହାରିଲା ପରେ ମୁଁ ମେଣ୍ଟାଲି ପୁରା ଟର୍ଚର ହେଇଛି। ମୁଁ ଏକ୍ଜାମ୍ ଦେଇପାରିନି ଆଉ ମୁଁ ମୋର ଷ୍ଟଡି ବି କମ୍ପ୍ଲିଟ୍ କରିପାରିଲିନି। ମୋତେ ଯେତିକି ଖରାପ ବ୍ୟବହାର କରାଗଲା, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ, ସବୁ ଜାଗାରେ ମୋ ନାଁରେ ଅପପ୍ରଚାର କରାଗଲା, ମୁଁ ଏମିତି କରିଛି, ଇଏ କରିଛି। ବଟ୍ ସେଇଟା ମୋତେ ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଆଜି ନ୍ୟାୟ ଦେଇଛନ୍ତି। ସେ ପୁରା ବାଇଜତ ବରି କରିଛନ୍ତି, କେସ୍ରୁ ଖାରଜ କରିଛନ୍ତି।
ଆକ୍ରମ ଗିରଫ ହେବା ସମୟରେ ମିଡିଆ ଓ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ବହୁ ଖବର ପ୍ରଚାର ହୋଇଥିଲା, ଯାହାଫଳରେ ତାଙ୍କର ମର୍ଯ୍ୟାଦା ଓ ମାନହାନି ହୋଇଥିଲା। ଯେଉଁଥିପାଇଁ ଆକ୍ରମ ଉକ୍ତ ଯୁବତୀଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିଥିବା କଥା ଏକ ସମ୍ବାଦଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।